ବାଲେଶ୍ୱରରୁ ଆଉ ୫ କରୋନା ପଜିଟିଭ୍ ଚିହ୍ନଟ। ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ୧୫କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସେପଟେ ୫ ନୂଆ ଆକ୍ରାନ୍ତଙ୍କ ଭିତରେ ୪ ଜଣ ମହିଳା ଓ ଜଣେ ପୁରୁଷ ଅଛନ୍ତି। ମହିଳାଙ୍କର ବୟସ ୫୫, ୨୨, ୨୩, ୨୯ ବର୍ଷ ହୋଇଥିବା ବେଳେ ୨୭ ବର୍ଷୀୟ ପୁରୁଷଙ୍କ ରିପୋର୍ଟ ଆସିଛି ପଜିଟିଭ୍। ସମସ୍ତେ ହୋମ୍ କ୍ବାରେଣ୍ଟାଇନ୍‌ରେ ଥିଲେ। ସଂକ୍ରମିତଙ୍କଠାରେ ସାମାନ୍ୟ ଲକ୍ଷଣ ଦେଖିବାକୁ ମିଳିଥିଲା। ତେବେ ସେମାନେ କାହା ସଂସ୍ପର୍ଶରେ ଆସିଥିଲେ ସେ ନେଇ ତଥ୍ୟ ସଂଗ୍ରହ କରାଯାଉଛି। ୫ ଆକ୍ରାନ୍ତଙ୍କୁ ବାଲେଶ୍ୱର କଣ୍ଟେନମେଣ୍ଟ ଜୋନ୍ରୁ ଚିହ୍ନଟ କରାଯାଇଥିବା ସୂଚନା। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ୧୦୮କୁ ବୃଦ୍ଧି ପାଇଛି। ତେବେ ୭୨ଟି ଆକ୍ଟିଭ କେସ୍ ରହିଥିବା ବେଳେ ୩୫ ଜଣ ସୁସ୍ଥ। ଗତକାଲି ଗୋଟିଏ ଦିନରେ ୨୨୮୭ଟି ନମୁନା ପରୀକ୍ଷା କରାଯାଇଥିଲା। ମୋଟ ରାଜ୍ୟରେ ୨୫,୧୦୩ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ ୧୦୮ ରିପୋର୍ଟ ପଜିଟିଭ୍ ରହିଛି। କରୋନା ସଂକ୍ରମଣରେ ରାଜ୍ୟରେ ଜଣଙ୍କର ମୃତ୍ୟୁ ହୋଇଛି।
କିଏ ଅଛନ୍ତି ଆଙ୍କର?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ବାଲେଶ୍ୱର ପ୍ରତିନିଧି ରାଜକିଶୋର ବେହେରାଙ୍କ ପାଖକୁ ଯିବା। ରାଜକିଶୋର, ପୁଣି ୫ ନୂଆ କେସ୍ ଆସିଛି ବାଲେଶ୍ୱରରୁ, କଣ ଅପଡେଟ୍ ରହୁଛି?
ଦେଖନ୍ତୁ ସ୍ମୃତିଲଗ୍ନ, ଆପଣ ଯାହା କହୁଥିଲେ ଯେଉଁ ୫ଟି କେସ୍ ଆସିଛି ବର୍ତ୍ତମାନ ରାଜ୍ୟ ସରକାର ତରଫରୁ ଯେଉଁ ଘୋଷଣା କରାଗଲା ୫ଟି କେସ୍, ଆଉ ସେଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ସେ ୫ଟି ଯାକ କେସ୍ ବାଲେଶ୍ୱର କଣ୍ଟେନମେଣ୍ଟ ଏରିଆ ଭିତରେ ଅଛି। ତେଣୁ ମୁଁ ଅଛି ନୀଳିଆବାଗର କଣ୍ଟେନମେଣ୍ଟ ଏରିଆରେ ଗେଟ୍ ପାଖରେ। ଆପଣ ଦେଖନ୍ତୁ କଣ୍ଟେନମେଣ୍ଟ ଜୋନ୍ ଭିତରକୁ କେମିତି ଅତ୍ୟାବଶ୍ୟକ ସାମଗ୍ରୀ, ଯାହାକି ଡାଲି ଚାଉଳ କଥା କୁହନ୍ତୁ, ତେଜରାତି କଥା କୁହନ୍ତୁ, ପନିପରିବା, ଫଳ ଏବଂ ଅନ୍ୟାନ୍ୟ ସାମଗ୍ରୀ ଦିଆଯାଉଛି। ଏବଂ ଗତକାଲି ପାଖରୁ ପ୍ରଶାସନ ତରଫରୁ ଦିଆଯାଇଛି ମାଛ ମାଂସ ମଧ୍ୟ ଯୋଗାଇ ଦିଆଯାଇଛି। ତା ସହିତ ଆଜି ଦେଖିବା ପାଇଁ ମିଳିଛି ପିଲାଙ୍କ ଯେଉଁ ଚଟପଟା ଖାଦ୍ୟ, ଯେଉଁ କୁରକୁରେ ହେଉ କିମ୍ବା ଅନ୍ୟାନ୍ୟ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି। ସେଥିରେ ଯେଉଁ ପଜିଟିଭ୍ କେସ୍ ଯେଉଁଟା INPR ତରଫରୁ ଦିଆଯାଇଛି, ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଦିଆଯାଇଛି, ସେଥିରେ କୁହାଯାଇଛି ୫ଟି ଯାକ ପଜିଟିଭ୍ କେସ୍ ବାଲେଶ୍ୱର କଣ୍ଟେନମେଣ୍ଟ ଜୋନ୍ରେ ଏବଂ ସେମାନଙ୍କର ବୟସ ଜଣଙ୍କର ୫୫ ବର୍ଷ ମହିଳା ଏବଂ ୨୨ ବର୍ଷର ମହିଳା, ୨୩ ବର୍ଷର ମହିଳା, ୨୯ ବର୍ଷର ମହିଳା ଏବଂ ୨୭ ବର୍ଷ ଜଣେ ପୁରୁଷ। ତାମାନେ ୫ଟି ଭିତରୁ ୪ ଜଣ ମହିଳା ଅଛନ୍ତି ଏବଂ ଜଣେ ୨୭ ବର୍ଷର ପୁରୁଷ ଅଛନ୍ତି। ତ ସେମାନଙ୍କ ପାଖରେ ଟିକେ ଅଳ୍ପ, ସେମାନଙ୍କ ଲେଖାଯାଇଛି ଯେ ମାଇଲ୍ଡ ସିମ୍ପଟମ୍ସ, ମାନେ ଅଳ୍ପ ସିମ୍ପଟମ୍ସ ତାଙ୍କର ଲକ୍ଷଣ ଦେଖିବା ପାଇଁ ମିଳୁଛି। ସବୁଗୁଡ଼ିକ କ୍ୱାରେଣ୍ଟାଇନ୍ରେ ଅଛନ୍ତି ସମସ୍ତେ ଏବଂ ତା ସହିତ ଯେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେଉଁ ଯାଞ୍ଚ କରାଯାଉଛି, ପ୍ରତ୍ୟେକ ଦିନ ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଉଛି, ସେଥିରୁ ଜଣାପଡ଼ୁଛି ସେମାନଙ୍କ ପାଖରେ ଲକ୍ଷଣ କମ୍ ଅଛି। ମୋ ସହିତ ଜଣେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ଆମେ କଥା ହେବା ଯେ ଆଜି ଯେଉଁ ଆପଣ ଯିବା କଥା ଭିତରକୁ, କଣ୍ଟେନମେଣ୍ଟ ଜୋନ୍ ଭିତରକୁ, ତ ଆପଣ ଯାଉନାହାନ୍ତି, ଏଠି ରହିଛନ୍ତି, ଅଟକିଛନ୍ତି କ'ଣ ପାଇଁ?
ଆମେ ତ ପ୍ରବେଶ କରିଥିଲୁ ତା ଭିତରକୁ ଯିବା ପାଇଁ, କିନ୍ତୁ DPM sir ଆସିକି କହିଲେ ଯେ ବର୍ତ୍ତମାନ ପାଇଁ ତମେ ଯାଅ ନାହିଁ, ଆମେ ହସ୍ପିଟାଲରୁ କ'ଣ ରିପୋର୍ଟ ନେଇକି ଆସି ସାରୁ, ଆସି ସାରିଲା ପରେ ଯିବ। କେଉଁ କାରଣ ପାଇଁ ସେଇଟା ଆମକୁ ଏପର୍ଯ୍ୟନ୍ତ କହିନାହାନ୍ତି, ଖାଲି କହିଛନ୍ତି ଏଇଠି ରହିଥାଅ, ଆମେ ଆସିଲା ପରେ ତମେ ଯିବ।
କ'ଣ ଅନୁମାନ କରାଯାଉଛି?
ହୁଏତ ଯେଉଁ ଆଜି ୫ଟି କେସ୍ ବାହାରିଛି ସେଇ ଅଞ୍ଚଳର ହେଇଥାଇପାରେ। ଯେହେତୁ ପୁରାପୁରି ଅଞ୍ଚଳଟା ବ୍ୟାପି ଯାଉଛି, ଆମେମାନେ ଗଲେ ହୁଏତ ଆମକୁ ବି ଇନଫେକ୍ସନ୍ କରିପାରିପାରେ, ହୁଏତ ସେଇ କାରଣରୁ ବି ମନା କରିଥିବେ, କିନ୍ତୁ ଆମେ ସଠିକ୍ ଖବର କିଛି ପାଇନାହୁଁ।
ସଠିକ୍ ଖବର କିଛି ଜଣା ନାହିଁ, କିନ୍ତୁ ଯାହା ଦେଖାଯାଉଛି ଯେ ଯଦିଓ ୫ଟି କେସ୍ ବର୍ତ୍ତମାନ ପଜିଟିଭ୍ ଆସିଛି ତାର ଭିତରୁ, କଣ୍ଟେନମେଣ୍ଟ ଜୋନ୍ ଭିତରୁ ଆସିଛି, ତେଣୁ ଡିପିଏମ୍ଙ୍କ ତରଫରୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜରଙ୍କ ତରଫରୁ କୁହାଯାଇଛି ଯେ ଅପେକ୍ଷା କରନ୍ତୁ, ମେଡିକାଲ ଟିମ୍ ଆସିବା ପରେ ସେମାନଙ୍କୁ ନେଇକରି ଭିତରକୁ ଯିବେ।
ଆଚ୍ଛା ରାଜକିଶୋର, ଯାହା ଚିତ୍ର ଆମେ ଦେଖୁଛୁ ବର୍ତ୍ତମାନ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ବାହାରେ ଦିଆଯାଉଛି।
ସେମାନେ ଏବେ ସତର୍କତାର ଆବଶ୍ୟକତା ରହିଛି।
କ୍ଷୀର ହେଲା, ଗ୍ରୋସରୀ ହେଲା, କଣ୍ଟେନମେଣ୍ଟ ଜୋନ୍ ବାହାରେ ଗ୍ରୋସରୀ ସବୁ ଜିନିଷ ପହଞ୍ଚା ଯାଉଛି, ଅତ୍ୟାବଶ୍ୟକ ସାମଗ୍ରୀ। ବାଲେଶ୍ୱର ଲୋକ କଣ ପ୍ରତିକ୍ରିୟା ଦେଉଛନ୍ତି? କାରଣ ବାଲେଶ୍ୱରରେ ଆମେ ଯଦି କହିବା କିଛି ଦିନ ତଳେ ଶୂନ ଥିଲା, ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ୧୫ରେ ପହଞ୍ଚିଲାଣି ଏବଂ ଆଗକୁ ଏହା ବଢିବାର ମଧ୍ୟ ଆଶଙ୍କା ରହୁଛି।
ନିଶ୍ଚିତ ସ୍ମୃତିଲଗ୍ନ ଯେ ୫ଟି ଆଜି ଆସିବା ପରେ ମୋଟ ସଂଖ୍ୟା ପହଞ୍ଚିଲା 15ରେ ପହଞ୍ଚିଛି ଏବଂ 15ରେ ପହଞ୍ଚିବା ପରେ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଭିତରେ ଯେମିତି ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା ସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାମ ଅଛି, ଯେଉଁ କଣ୍ଟାକ୍ଟ ଟ୍ରେସିଂ ଏବଂ ସେମାନଙ୍କର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବାର ସମୟ ମଧ୍ୟ ରହିଛି। ତ ସେଇଥିପାଇଁ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଉଛି ଏବଂ ଦେଖନ୍ତୁ କଣ୍ଟେନମେଣ୍ଟ ଜୋନ୍ ଭିତରେ ପ୍ରତ୍ୟେକ ଦିନ ଯେଉଁ ବିଶୋଧନ କରାଯାଉଛି, ଯେଉଁ ଦମକଳ ବାହିନୀ ଦ୍ୱାରା ବିଶୋଧନ କରାଯାଉଛି ଏବଂ ବିଭିନ୍ନ ଏରିଆକୁ ଯାଉଛନ୍ତି ସେମାନେ, ଯେଉଁ ଗଳି ଗଳି ବୁଲିକିରି ସେମାନେ ବିଶୋଧନ କରୁଛନ୍ତି ଏବଂ ବିଶୋଧନ କରିବା ପରେ ତାପରେ ଫେରୁଛନ୍ତି, ବାହାରକୁ ଆସୁଛନ୍ତି। ଦୁଇଥର ବିଶୋଧନ କରାଯାଉଛି। ମୋ ସହିତ ସ୍ଥାନୀୟ ମାଜିଷ୍ଟ୍ରେଟ୍ ଅଛନ୍ତି, ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ସହିତ କଥା ହେବା ଯେ ବର୍ତ୍ତମାନ ଯେମିତି ଯେଉଁ କଣ୍ଟେନମେଣ୍ଟ ଜୋନ୍ ସରକାର କହିଲେ, ଘୋଷଣା କଲେ, ବିଭାଗୀୟ ତରଫ ସୂତ୍ରରୁ ଆସିଲା ଯେ କଣ୍ଟେନମେଣ୍ଟ ଜୋନ୍ ଭିତରେ ହିଁ ୫ଟି ପଜିଟିଭ୍ ଆସିଛି।
ତ ବର୍ତ୍ତମାନ ଯେଉଁ ସରକାର କହିଦେଲେ ଯେ 5ଟି କଣ୍ଟେନମେଣ୍ଟ ଜୋନ୍ ବାଲେଶ୍ୱରରେ ଆସିଛି ଆଉ ସେମାନଙ୍କ ବୟସ ମଧ୍ୟ ଦେଇସାରିଲେଣି, ଜଣିଏ ପୁରୁଷ ୪ ଜଣ ମହିଳା ଅଛନ୍ତି। ଏବେ କଣ୍ଟେନମେଣ୍ଟ ଜୋନ୍ ଭିତରୁ କ'ଣ କ'ଣ ଜିନିଷ ସବୁ ଯାଇପାରୁଛି?
ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଭିତରକୁ ଯେତେ ତାଙ୍କର ଅତ୍ୟାବଶ୍ୟକ ଜିନିଷ, ପନିପରିବା, ଗ୍ରସରୀ, କ୍ଷୀର ଏସବୁ ଯାଇଛି।
ଆଉ ଯେଉଁ ମାଛ ମାଂସ ଯିବା କଥା ତା ମଧ୍ୟ
ମାଛ ମାଂସ ଯିବାର ମୋ ନଜରକୁ ଆସିନାହିଁ।
ବର୍ତ୍ତମାନ ଦେଖନ୍ତୁ ଯେ ଏଇ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଭିତରକୁ ବିଭିନ୍ନ ସାମଗ୍ରୀ ପଠାଯାଉଛି ଏବଂ ଲୋକମାନଙ୍କ ସୁବିଧା ପାଇଁ ପଠାଯାଉଛି। ମୁଁ ଆପଣଙ୍କୁ କେତେ ଲୋକଙ୍କର ପ୍ରତିକ୍ରିୟା ଜଣାଇବା ପାଇଁ ଚାହିଁବି। ଯେଉଁ ଲୋକମାନେ ଆସିଛନ୍ତି ସେମାନେ ଏଠି ଔଷଧ ଯେଉଁ ଜନଔଷଧି ଖୋଲା ରହିଛି, ତ ସେ ଜନଔଷଧି ଦୋକାନର ଔଷଧ କିଛି କିଣିବା ପାଇଁ ଆସିଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଏଇଠି ବି ମୁଁ ଆପଣଙ୍କୁ ସୂଚନା ଦେଇପାରିବି ଯେ ଜନୌଷଧି ଦୋକାନକୁ ଆସିଥିଲେ ମଧ୍ୟ ସେମାନେ ସମସ୍ତେ ସାମାଜିକ ଦୂରତାକୁ ବଜାୟ ରଖୁଛନ୍ତି। ନିଜ ପାଖରୁ ଅତି କମ୍ରେ 1 ମିଟର 1.5 ମିଟର ଦୂରତା ରହିଛି, ମୁଁ ଦେଖିପାରୁଛି ସେଇଟା ସ୍ପଷ୍ଟ ଭାବେ। ସ୍ମୃତିଲଗ୍ନ ଆପଣଙ୍କୁ ମଧ୍ୟ ଦେଖାଉଛି, ଦେଖନ୍ତୁ ଯେ 1.5 ମିଟର ଦୂରତାରେ ଲୋକମାନେ ରହିଛନ୍ତି ଏବଂ ସେମାନେ ତାଙ୍କର ଔଷଧ, ଯେହେତୁ ଜୀବନ ରକ୍ଷାକାରୀ ଔଷଧ ରହିଛି, ତାକୁ ନେବା ପାଇଁ ଆସିଛନ୍ତି। ମୁଁ ଜଣେ ମହିଳାଙ୍କ ସହିତ କଥା ହେବି ଯେ ଏବେ ଯେଉଁ ବାଲେଶ୍ୱର ପରିସ୍ଥିତି 10ରୁ ଆଜି 15ରେ ପହଞ୍ଚିଗଲା, ଆପଣ କ'ଣ କହିବେ ଯେ କେମିତି ରହିଛି ବାଲେଶ୍ୱର ସ୍ଥିତି, ଏବେ କେମିତି ରହିଛି, ସାମାଜିକ ଦୂରତା ବଜାୟ ରଖିବା କି ନାହିଁ?
ନିଶ୍ଚୟ ଭାବରେ ସାମାଜିକ ଦୂରତା ବଜାୟ ରଖିବା ନିହାତି ଦରକାର, କାହିଁକିନା ବର୍ତ୍ତମାନ ଯେମିତି ସିଚୁଏସନ୍ ହେଲାଣି, ଆମେ ଭାବିଥିଲୁ କିଛିଟା ରିଲାକ୍ସେସନ୍ ମିଳୁଛି, କିନ୍ତୁ ଆଜି ସକାଳେ ଯେଉଁ ନ୍ୟୁଜ୍ ପାଇଲୁ ଆହୁରି ବି ଡର ଲାଗୁଛି, ଯେମିତି ପୁଣି ସଟଡାଉନ୍ ହେଇଯିବ, ଘରୁ ବାହାରିବା ବି ମୁସ୍କିଲ। ତ ଅତି ଆବଶ୍ୟକ ଯେମିତି ଆମର ପନିପରିବା, ଘରେ ଛୁଆ ପିଲା ଅଛନ୍ତି ମାନେ ସେମାନେ ତ ଖାଇବେ ନା, ମେଡ଼ିସିନ ତ ତା ପାଇଁ ସକାଳୁ ସକାଳୁ ବାହାରିକି ଆସୁ, କେମିତି ମେଡ଼ିସିନ ନେଇକି ପରିବା ଟିକେ ନେଇକି ଘରେ ଯାଇକି ପୁଣି ସେମିତି ରହିବା ପାଇଁ ପଡ଼ିବ।
ଘରେ ରହିବା ପାଇଁ ପଡ଼ିବ, ଯେହେତୁ ବର୍ତ୍ତମାନ ସମସ୍ୟାରେ ଅଛନ୍ତି ବାଲେଶ୍ୱରବାସୀ। ତେଣୁ ଯାହା ଲୋକମାନଙ୍କର ପ୍ରତିକ୍ରିୟା ମୁଁ ଆପଣଙ୍କୁ ଜଣାଉଥିଲି ଯେ ଲୋକମାନେ ଏବେ ଜରୁରୀ ସାମଗ୍ରୀ କେବଳ କିଣୁଛନ୍ତି,
ନିହାତି ଜରୁରୀ ସାମଗ୍ରୀ ତ କିଣୁଛନ୍ତି। ରାଜକିଶୋର, ଏ ଭିତରେ ଖୁବ୍ ଅଧିକ ସଚେତନ ହୋଇଛନ୍ତି ବାଲେଶ୍ୱର ବାସିନ୍ଦା। ଏଇ ଯେଉଁ 15 ଆକ୍ଟିଭ କେସ୍ ରହିଛି ବାଲେଶ୍ୱରରେ କରୋନାରେ, ତେବେ ତାକୁ ନେଇକି ଲୋକମାନଙ୍କ ଭିତରେ ଭୟ ଯେତିକି ରହିଛି, ସଚେତନତା ମଧ୍ୟ ଦ୍ୱିଗୁଣିତ ହୋଇଛି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ସବିଶେଷ ସୂଚନା ପାଇଁ।